କାହାକୁ ଖୋଜୁଛ? ମୋ ସ୍ୱାମୀଙ୍କୁ?
ତୋ ସ୍ୱାମୀ ନୁହେଁ, ସିଏ ହେଉଛନ୍ତି ମୋ ଉଡ୍ ବି ହଜବେଣ୍ଡ। ରୂପମ କୁଆଡ଼େ ଗଲେ ଦେଖିଛୁ କି? ମୁଁ ଆଜି ତାଙ୍କୁ ମୋ ନିଜ ହାତରେ ଟିଫିନ୍ ଖୁଆଇଦେବି।
ଜାଣିଛ, ସେ କାଲି ରାତିରେ ମୋର ଏଠିକି ନାଇଁ, ମାନେ ମୋର ଏଠିକି ଛୁଇଁଲା, ଏଠିକି ଛୁଇଁଲା।
ସକାଳୁ ସକାଳୁ ମୋତେ ଚିଡ଼ଉଥିଲ, ଭାରି ମଜା ଆସୁଥିଲା ନା? ଏବେ ମୁଁ ତମକୁ କେମିତି ମଜା ଚଖଉଛି ଦେଖ। ଦେଖ ମୋହନା, ତତେ ଦେଖିକି ଭାରି ଦୟା ଆସୁଛି ଲୋ, ସେଇଥିପାଇଁ କହୁଛି। ଆକ୍ଚୁଆଲି ତୋର ଉଡ୍ ବି ହଜବେଣ୍ଡ ଏ ଘରେ କିଏ ଅଛି କି ନାହିଁ ମୁଁ ଜାଣିନି। ହଁ, ତୁ ଯଦି ମୋ ହଜବେଣ୍ଡ କଥା ପଚାରିବୁ ତାହେଲେ ସିଏ ତୋର, ସିଏ ତ ପଛରେ ଠିଆ ହେଇଛନ୍ତି।
ରୂପମ, ତମେ ଏଠି ମୋ ପଛରେ କ'ଣ କରୁଥିଲ? ତମେ ଏଠି ଠିଆ ହେଇକି କ'ଣ କରୁଥିଲ? ମୁଁ ତମକୁ କେତେ ଖୋଜିଲିଣି।
ହଁ, ସେଇଥିପାଇଁ ପରା ମୁଁ ଏଠିକି ଆସିଲି। ମୁଁ ଶୁଣିଲି ତମେ ମତେ ଖୋଜୁଛ ବୋଲି, ଡାକୁଛ, ସେଥିପାଇଁ ଏଠି ଚାଲି ଆସିଲି। ମୁଁ ତ କେତେବେଳେ ଏଠି ଠିଆ ହେଇଛି ନା। କ'ଣ ହେଲା, କାହିଁକି ମୋତେ ତମେ ଖୋଜୁଥିଲ କହିଲ? କ'ଣ କାମ ଥିଲା?
ଆକ୍ଚୁଆଲି ମୁଁ ତମ ପାଇଁ ବ୍ରେକଫାଷ୍ଟ ବନେଇଛି ଆଉ ତମକୁ ମୋ ନିଜ ହାତରେ ମୁଁ ଆଜି ଖୁଆଇଦେବି।
ଆରେ ତମକୁ ଟିଫିନ୍ ଖୁଆଇବ କହୁଥିଲା, ନିଜ ହାତ ତିଆରି ଟେଷ୍ଟି ଟିଫିନ୍। ଯାଅ, ସେ ଖୁଆଇଦେବ ତମକୁ। ଯା ଲୋ ଯା, ସକାଳୁ ସକାଳୁ ବିଚାରା ଖାଲି ପେଟରେ ଅଛନ୍ତି, ପୁରା ଭୋକିଲା ପେଟରେ ଅଛନ୍ତି। ହଁ, ନିଜ ହାତରେ ଖୁଆଇଦେବୁ। ହଁ, ତାଙ୍କୁ ମନା କରିବୁ ହାତରେ ଖାଇବା ପାଇଁ, ତୁ ଖୁଆଇଦେବୁ ହେଲା। ଯା।
ତୁ ଏତେ ଆଡ଼ଭାଇସ୍ ଦେବା ମୋତେ କିଛି ଦରକାର ନାହିଁ। ରୂପମଙ୍କର ଯତ୍ନ କେମିତି ନିଆହେବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। Thank you.
ମୁଁ ତୋତେ ଆଡ଼ଭାଇସ୍ ଦଉନି, ପରମିସନ୍ ଦଉଛି, ପରମିସନ୍। କାହିଁକି ନା ଇଏ ମୋର ସ୍ୱାମୀ। ହଁ ଶୁଣ, ଯଦି ମୁଁ ନ ଚାହେଁ ତାହେଲେ ତୁ ୟାଙ୍କୁ ଏଠୁ ଇଞ୍ଚିଏ ବି ଘୁଞ୍ଚେଇ ପାରିବୁନି, ବୁଝିଲୁ?
ମୁଁ କାହା ସାଙ୍ଗରେ ଝଗଡ଼ା କରିକି ଏମିତି ସମୟ ନଷ୍ଟ କରିବା ପାଇଁ ଚାହୁଁନି। ରୂପମ ଚାଲ, ମୁଁ ତମକୁ ଟିଫିନ୍ ଖୁଆଇଦେବି। ଆସ ଆସ ରୂପମ, ଆସ।
ଯା ଯା ଯା, ଖୁଆଇଦେବ ଯା।
ଆରେ ଆଚ୍ଛା, ବସେଇଦେଲୁ ତୁ ରୂପମକୁ, ବିଚାରା ଖସିଯିବ ବୋଲି ବାହାରିଥିଲା, ହେଲେ ତୁ ତାକୁ ପଘାରେ ବାନ୍ଧି ପକେଇଦେଲୁ।
ଖୁଡ଼ି, ମୋର ଆପଣଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ଥିଲା।
ମୋ ସହିତ କ'ଣ କହୁନୁ?
ଟିକେ ଚାଲନ୍ତୁ, ରୁମ୍କୁ ଯିବା, ସେଇଠି କହିବି, ଚାଲନ୍ତୁ।
ଆସ। କ'ଣ ହେଇଛି? ତୁ ଭାରି ସିରିୟସ୍ ଜଣା ପଡ଼ୁଛୁ।
ଖୁଡ଼ି, ଆପଣଙ୍କଠୁ ହେଲ୍ପ ଦରକାର ଥିଲା।
ଆରେ ବାহ, ଏତେ ଦିନ ପରେ ତାରିଣୀ ପୁଣି ମୋତେ ସାହାଯ୍ୟ ମାଗୁଛି। ଆରେ ହଁ କହ, ମୋ ପାଖରେ ଏତେ ସଙ୍କୋଚ କ'ଣ ପାଇଁ? ଆ ଏଠି ବସ, ଆଉ ମୋତେ କ'ଣ କରିବାକୁ ପଡ଼ିବ ସେ କଥା କହ। ଆ
ଖୁଡ଼ି, ବହୁତ ଚେଷ୍ଟା କଲି କେମିତି ମୋହନା ରୂପମଙ୍କ ରୁମ୍ରେ ନ ରହୁ, କିନ୍ତୁ ମୁଁ ମୋହନାକୁ ଅଟକେଇ ପାରିଲିନି। କିନ୍ତୁ ମୋ ପାଖରେ ଗୋଟେ ବହୁତ ଭଲ ପ୍ଲାନ୍ ଅଛି।
ଯୋଉଥିରେ ରୂପମକୁ ମୁଁ ମୋହନଠୁ ଦୂରେଇକି ରଖିପାରିବି।
ଆରେ, ଯଦି ତୋ ପାଖରେ ଏତେ ସୁନ୍ଦର ପ୍ଲାନ୍ ଅଛି, ତାହେଲେ ତୁ ଲେଟ୍ କାହିଁ କରୁଛୁ? ତାକୁ କାମରେ ଲଗା ନା।
ଏକ୍ଜାକ୍ଟଲି, ମୁଁ ସେଇଆ ଚାହୁଁଛି, କିନ୍ତୁ ଜେଜେମାଙ୍କ ପାଇଁ ନା ତନୁଜାଙ୍କୁ ନା ପିଲାମାନଙ୍କୁ ଏ ଭିତରେ ସାମିଲ କରିପାରୁନି। କାହିଁକିନା ଜେଜେମା ଯଦି ଜାଣିବେ, ତାହେଲେ ଅଯଥାଟାରେ ସେମାନଙ୍କୁ ପୁଣି ଶୁଣିବାକୁ ପଡ଼ିବ। ଖୁଡ଼ି, ମୁଁ ଆପଣଙ୍କୁ କଥା ଦେଉଛି, ମୋ ପାଇଁ ବୋଲି ଆପଣ କୌଣସି ଅସୁବିଧାରେ ପଡ଼ିବେନି।
ତୁ ମୋ କଥା ଚିନ୍ତା କରନି ତାରିଣୀ, ଆଉ ମାଙ୍କ କଥା ତୁ ମୋ ଉପରେ ଛାଡ଼ିଦେ। ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସେ କାଇଦା ମୋତେ ବେଶ ଭଲ ଭାବେ ଜଣା। ତୁ ଖାଲି ମୋତେ ତୋ ପ୍ଲାନ୍ କଥା କହ। ତାରିଣୀ, ସତ କହିବାକୁ ଗଲେ ମୋତେ ନା ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନ ପରେ ତୁ ମୋତେ ନିଜର ବୋଲି ଭାବିଲୁ ଆଉ ମୋ ଉପରେ ଭରସା କରି ମୋ ପାଖରୁ କିଛି ସାହାଯ୍ୟର ଆଶା କଲୁ। ମୁଁ ତୋତେ କଥା ଦେଉଛି ତାରିଣୀ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ତୋତେ ସେଇ କ୍ଷେତ୍ରରେ ନିଶ୍ଚୟ ସାହାଯ୍ୟ କରିବି। ଏବେ କହ ପ୍ଲାନ୍ କ'ଣ? ମୁଁ ବି ତୋ ପ୍ଲାନ୍ ବିଷୟ ଶୁଣିବା ପାଇଁ ନା ବହୁତ ଉତ୍ସାହର ସହିତ ଅପେକ୍ଷା କରିଛି।
ଖୁଡ଼ି, ମୋ ପ୍ଲାନ୍ ବିଷୟରେ ଆପଣଙ୍କୁ କହିବା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଅନେକ ଦିନ ଆଗରୁ ଯାହା ବି କିଛି ମୋ ଏଗେନଷ୍ଟରେ ଏ ଘରେ ହେଇଛି, ମୁଁ କିଛି ଭୁଲିନି। ଯଦି ଏ କଥା ଜାଣିଲା ପରେ ବି ଆପଣ ମୋତେ ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ମୋ ପ୍ଲାନ୍ ବିଷୟରେ କହିବି।
ମୁଁ ସେ ଦିନକୁ ନିଶ୍ଚୟ ଅପେକ୍ଷା କରିବି ତାରିଣୀ, ଯେଉଁଦିନ ତୁ ସେସବୁ କଥା ସବୁ ଭୁଲିଯିବୁ। ହେଲେ ମୋତେ ଆଗ କହ ସେ ପ୍ଲାନିଂ କ'ଣ? ଆରେ ବାह, ଏ ତ ବହୁତ ସୁନ୍ଦର ପ୍ଲାନ୍। ସତରେ ତାରିଣୀ, ଏଥିରେ ନା ବହୁତ ମଜା ଆସିବ। କିନ୍ତୁ ମୋତେ ଏଥିରେ କ'ଣ କରିବାକୁ ପଡ଼ିବ?
ମାନେ ଏ ପ୍ଲାନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କ ସାହାଯ୍ୟ ଦରକାର ଖୁଡ଼ି। ଖାଲି ଥରେ ଏ ପ୍ଲାନ୍ଟା ଆରମ୍ଭ ହେଇଯାଉ, ତାପରେ ମୁଁ ଯାହା ବି କିଛି କହିଲି ଏକ୍ଜାକ୍ଟଲି ସେମିତି ଆମେ ଆମ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା।
ଠିକ୍ ଅଛି, ତୁ ମୋତେ କହିଦେଲୁ ମାନେ ତୁ ଭାବିନେ କାମ ଏକଦମ ଶେଷ। ସେସବୁ ତୁ ମୋ ଉପରେ ଛାଡ଼ିଦେ। ଭାବିନେ ଯେ କାମ ଆରମ୍ଭ ହେଇଗଲା ବୋଲି। ଆଉ ପ୍ଲାନ୍ କେମିତି ଆରମ୍ଭ ହେବ ସେ ବିଷୟରେ ମୁଁ ଚିନ୍ତା କରିବି।
ଭେରି ଗୁଡ୍। ଆଉ ଟିକେ ଅଛି, ନିଅ। ଆରେ ନିଅ, ଆଉ ଟିକେ ଅଛି, ନିଅ। ଗୁଡ୍।
ହେ ଭଗବାନ, ଏମିତି ଖାଇବା ତ ଜେଲର କଏଦୀମାନଙ୍କୁ ମିଳୁନଥିବ। ମଣିଷର ଭାଗ୍ୟ ଖରାପ ପଡ଼ିଲେ ଏମିତି ଖାଇବା ମିଳେ।
ସାବାସ ରୂପମ, ତମେ ପ୍ଲେଟ୍ ପୋଛିକି ସବୁ ଖାଇବା ଖାଇଦେଲ। ମତେ ଦେଖିକି ଭାରି ଖୁସି ଲାଗିଲା। ମୁଁ ଜାଣିଥିଲି ମୋ ହାତ ତିଆରି ବ୍ରେକଫାଷ୍ଟ ତମକୁ ବହୁତ ଟେଷ୍ଟି ଲାଗିବ ବୋଲି। ମୁଁ ତମ ପାଇଁ ଏଇ ଯୋଉ ଚକୋଲେଟ୍ ସେକ୍ ଅଛି, ନିଅ। ଏଇଟା ମୁଁ ତମ ପାଇଁ ବନେଇଛି, ତମର ବହୁତ ଫେଭରେଟ୍ ନା ଚକୋଲେଟ୍ ସେକ୍। କ'ଣ ହେଲା? କ'ଣ କହୁଛ ରୂପ, ମୁଁ କିଛି ବି ବୁଝିପାରୁନି। ନିଅ, ପିଅ। ପାଣି ନିଅ। ଏବେ ଚକୋଲେଟ୍ ସେକ୍ ପିଇବ? ଆଉ ଆଣିଦେବି?
ନା।
ବଢ଼ିଆ ବନେଇଦେଲ। ମୁଁ ଏତେ ଖାଇଦେଇଛି ପୁରା ପେଟ ପୁରିଗଲାଣି, ଟିକିଏ ବି ଜାଗା ନାହିଁ ନା। ମୁଁ ଆଉ କିଛି ଖାଇପାରିବି ନା ଟିକିଏ କିଛି ପିଇ ବି ପାରିବି।
ଚକୋଲେଟ୍ ସେକ୍ ତ ତମକୁ ପିଇବାକୁ ପଡ଼ିବ, କିନ୍ତୁ ତମକୁ ଖାଇବାକୁ ଆଉ ମୁଁ ଦେବିନି। ମୁଁ ଜାଣିଛି ମୋ ହାତ ତିଆରି ଖାଇବା ଖାଇଲେ ନା ତମେ ପେଟୁ ହେଇଯିବ, ଆଉ ମୁଁ ତ କେବେ ବି ଚାହିଁବିନି ଯେ ମୋ ଉଡ୍ ବି ହଜବେଣ୍ଡ ପେଟୁ ହେଇଯାଆନ୍ତୁ ବୋଲି। ନିଅ, ଏ ସେକ୍ ପିଇ ଦିଅ। ରୂପମ, ଚକୋଲେଟ୍ ସେକ୍ ତମର ଫେଭରେଟ୍, ଆଉ ମୁଁ ସେଇଥିପାଇଁ ହିଁ ବନେଇଛି। ନିଅ, ବହୁତ ଟେଷ୍ଟି ହେଇଛି।
ମୋନା, ମୁଁ କହିଲେ ଏତେ ଖାଇଦେଇଛି ମୋର ଟିକିଏ ବି ପେଟରେ ଜାଗା ନାହିଁ। ମୁଁ ଆଉ ପାଣି ବି ପିଇ ପାରିଲି, ଅଧା ଗ୍ଲାସ ପାଣି ପିଇ ପାରିଲି, ଆଉ ଅଧା ଗଲାନି।
ବଟ୍ ଏଇଟା ତମ ଫେଭରେଟ୍, ତମେ ଟିକେ ତ ପିଇ ପାରିବ। ମୁଁ ଏତେ କଷ୍ଟରେ ବନେଇଛି, ଟିକେ ତ ଟେଷ୍ଟ କର ରୂପମ।
ମୋନା, କ'ଣ କରିବୁ କୁହ, ମୋ ପେଟରେ ଜାଗା ଥିଲେ ସିନା ପିଇବି।
ତମକୁ ଟିକେ ପିଇବାକୁ ପଡ଼ିବ। ମୁଁ ଏତେ କଷ୍ଟରେ ବନେଇଛି, ତମ ଫେଭରେଟ୍, ତମେ ଟିକେ ଟେଷ୍ଟ କରି ଦେଖିବ, ତମକୁ ବହୁତ ଭଲ ଲାଗିବ, ତମେ ପୁରାଟା ପିଇଦେବ। ନିଅ।
ପିଇବିନି।
ପ୍ଲିଜ୍ ରୂପମ, ପ୍ଲିଜ୍, ମୁଁ ଏତେ କଷ୍ଟରେ ବନେଇଛି, ତମେ ଯଦି ନ ପିଇବ ମୋ ମନ ଦୁଃଖ ହବନି।
ମୋ ମନ ଖୁସି କରିବି ବୋଲି ମୁଁ କ'ଣ ମୋ ନିଜ ମନଟାକୁ ଦୁଃଖ କରିବି ନା କ'ଣ? ମାରିବି ମୋତେ ନିଜକୁ।
କ'ଣ ହେଲା, କ'ଣ ଭାବୁଛ ଯେ ଏତେ?
ମୁଁ ଭାବୁଛି ତମେ ଏତେ ଟେଷ୍ଟି କେମିତି ବନେଇଲ। ବିଶ୍ୱାସ କର, ମାନେ ଏତେ ଟେଷ୍ଟି ଥିଲା ଏଇଟା, ମୁଁ ଖାଇଦେଇଛି ପୁରା ପେଟ ପୁରି ଯାଇଯିବ। ଆଉ ମାନେ ମୋର ଜମା ବି କିଛି ଇଚ୍ଛା ନାହିଁ ଖାଇବାକୁ, ଇଚ୍ଛା ନାହିଁ, ଇନଫ୍ୟାକ୍ଟ ପିଇବାକୁ ବି ଇଚ୍ଛା ହଉନି, ଜାଗା ଟିକେ ବି ନାହିଁ।
ଏଇଟା ବି ବହୁତ ଟେଷ୍ଟି ହେଇଛି, ତମେ ଟିକେ ତ ଟ୍ରାଏ କର।
ପ୍ଲିଜ୍, ପିଇ ପାରିବିନି।
ନାଇଁ, ତମକୁ ପିଇବା ପାଇଁ ପଡ଼ିବ, ତମେ ନିଅ।
ପ୍ଲିଜ୍।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରୂପମ।
ମୋ କଥାଟା ଶୁଣ, ପ୍ଲିଜ୍, ମୁଁ ପିଇବିନି, ପ୍ଲିଜ୍।
ନା ନା ରୂପମ, ଟିକେ ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର।
ବାଧ୍ୟ କରନି, ମୁଁ ପିଇ ପାରିବିନି।
ପ୍ଲିଜ୍ ରୂପମ, ପ୍ଲିଜ୍, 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 ଟିକେ ଟେଷ୍ଟ କର ପ୍ଲିଜ୍।
ମୋ କଥାଟା ଶୁଣ, ମୁଁ ପିଇ ପାରିବିନି, ସତ କହୁଛି, ପିଇ ପାରିବିନି।
ଏତେ କଷ୍ଟ ବନେଇଛ, ତମେ ଟିକେ ତ ପିଅ, ଟେଷ୍ଟ ତ କର।
କହୁଛି ପିଇ ପାରିବିନି, ଜାଗା ନାହିଁ ପେଟରେ। ପିଇ ଦିଅ, ପିଇ ଦିଅ କହିଲେ ଶୁଣିବେନି, ଅତି ବାଧ୍ୟ କରୁଛନ୍ତି। ପ୍ଲିଜ୍ କହିଲେ ବି ଶୁଣୁନାହାନ୍ତି।
ହଉ ଠିକ୍ ଅଛି, ତମେ ଏତେ ରାଗିବା ଦରକାର ନାହିଁ କି ମୋତେ ପ୍ଲିଜ୍ କହିବା ଦରକାର ନାହିଁ। ମୁଁ ୟାକୁ ଏଇଠି ରଖିଦେଲି, କିନ୍ତୁ ଶୁଣ, ଯେତେବେଳେ ତମକୁ ପୁଣି ଚକୋଲେଟ୍ ସେକ୍ ପିଇବା ପାଇଁ ଇଚ୍ଛା ହେବ, ତମେ ମୋତେ କହିବ, ମୁଁ ହିଁ ବନେଇକି ନେଇ ଆସିବି।
ହଁ, ଯେତେବେଳେ ଇଚ୍ଛା ହବ ମୁଁ ତମକୁ ହିଁ କେବଳ କହିବି। ହେ ଭଗବାନ, ତୁମ କୋଟି କୋଟି ପ୍ରଣାମ, ମୋତେ ତମେ ବଞ୍ଚେଇଦେଲ। ଯାହା ହଉ, ଆପଣଙ୍କ ଆଶୀର୍ବାଦରୁ ଏ ଶେଷରେ ମାନିଗଲେ ମୋ ଫେଭରେଟ୍ ଚକୋଲେଟ୍ ସେକ୍। ଇଏ ଥିବା ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କେବେ ବି ଚକୋଲେଟ୍ ସେକ୍ ପିଇବିନି, ଅନେଇବି ତ ନାହିଁ, ପିଇବା କଥା ଦୂର କଥା, ମୋର ଜମା ଇଚ୍ଛା ହିଁ ହେବନି ଏ ଚକୋଲେଟ୍ ସେକ୍ କଥା।
ତମେ ଏଇଠି ଥାଅ, ମୁଁ ତଳେ ଏସବୁ ରଖିଦେଇକି ଆସୁଛି। ହଉ, ମୁଁ ଏବେ
ପାଣିଟା ଥାଉ, ପାଣିଟା ଥାଉ, ପାଣି ଥାଉ, ପାଣି ଥାଉ, କାଳେ ଦରକାର ହବ ମୋର, ମୁଁ ପାଣି ପିଇବି ଟିକେ।
ମୁଁ ଯାଉଛି, ୟାକୁ ତଳେ ଥୋଇ ଦେଇକି ଆସୁଛି।
ଯାହା ହଉ, thank ଗଡ୍, ପାଣିଟା ତମେ ବନେଇନ, ଏଇଟା ଭଗବାନଙ୍କର ସୃଷ୍ଟି।
ସରି, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ ବୋଧେ ଧକ୍କା ହେଇଗଲା। ଖରାପ ଭାବିବନି ପ୍ଲିଜ୍।
ନାଇଁ ଶାଶୁମା, ବେଳେବେଳେ ଏମିତି ଭୁଲ ହେଇଯାଏ, ଏଥିପାଇଁ ଆପଣଙ୍କର ସରି କହିବା କ'ଣ ଦରକାର? ମୁଁ ୟାକୁ ସବୁ ଉଠେଇ ଦେଉଛି।
ଆରେ ଆରେ, ଥାଉ ଥାଉ ମୋହନା, ଶୁଣ, ସେସବୁ ଉଠିବା ଦରକାର ନାହିଁ। ତୋର ଡ୍ରେସ୍ ଫ୍ରେସ୍ ସବୁ ଭିଜି ଯାଇଛି, ଯା ତୁ ଆଗ କ୍ଲିନ୍ ହେଇଯା, ହେଲା? ମୁଁ ଗୋଟେ ଦେବି ଆକୁ, ଯା ତୁ।
ଏତେ ମିଠା କଥା ପୁଣି ମୋତେ? ଓ, ରୂପମ ଅଛନ୍ତି ତ ସେଇଥିପାଇଁ ବୋଧେ ୟାର ଏତେ ସ୍ନେହ।
ଆରେ ଭାବୁଛୁ କ'ଣ ଏତେ? ଯା, ଡ୍ରେସଟା ଚେଞ୍ଜ କରିଦେବୁ, ଯା।
ଖୁଡ଼ି, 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 ସେ ତ ମୁଁ ଉଠେଇଦେବି।
ଆରେ ନାଇଁ ରୂପା, ମୁଁ ଗୋଟେ ଦେବି, ତମେ ବ୍ୟସ୍ତ ହୁଅନି।
ଖୁଡ଼ି, ଖୁଡ଼ି, ଥାଉ, ମୁଁ ଉଠେଇ ଦେଉଛି। ଏ କାଚ ଫାଚ ପଡ଼ିଥିବ, ହାତ କଟିଯିବ। ତମେ ଯାଅ, ମୁଁ ଉଠେଇଦେବି।
ନାଇଁ ନାଇଁ ରୂପମ, ମୁଁ ଉଠେଇ ଦେଉଛି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଉଠେଇଦେବି।
ମୁଁ ଉଠେଇଦେବି, ଯାଅ।
ରୁହ ରୂପମ, ତମେ ଯାଅ, ମୁଁ ସଫା କରିଦେବି।
ତାରିଣୀ, ତମର କରିବା ଦରକାର ନାହିଁ, ମୁଁ ଉଠେଇ ଦେଉଛି, ତମେ ବ୍ୟସ୍ତ ହୁଅନି, ହେଲା? ମୁଁ କରିଦେଉଛି।
ଆରେ ମୁଁ ଥାଉ ଥାଉ ମୋ ସ୍ୱାମୀ ଏସବୁ କରିବ? ନା, ମୋତେ ଜମାରୁ ଭଲ ଲାଗିବନି। ତମେ ଯାଅ, ମୁଁ କରିଦେବି। ହଁ।
ଠିକ୍ ଅଛି।
ତାରିଣୀ, ଆମ ପ୍ଲାନ୍ର ଫାର୍ଷ୍ଟ ଷ୍ଟେପ୍ଟା ଆରମ୍ଭ ହେଇଗଲା। ତାପରେ ମୁଁ ମୋ ନେକ୍ସଟ ଷ୍ଟେପ୍ଟା ଆରମ୍ଭ କରିଦେବି। ଶୁଣ, ତୁ ଶୀଘ୍ର ଶୀଘ୍ର ଆକୁ କ୍ଲିନ୍ କରିଦେ।
ଆଜ୍ଞା।
ଆଜି ସେ ମୋହନା ତା ଜୀବନର ସବୁଠୁ ବଡ଼ ବୁଦ୍ଧି ଶିଖିବ। ଆସୁଛି।
ମୋ ସ୍ୱାମୀଙ୍କୁ ନେଇ ସଂସାର ଗଢ଼ିବୁ ନା ସ୍ୱପ୍ନ ଦେଖୁଛୁ? ଯାଇକି ତାଙ୍କ ପାଖରେ ବି ରହିଲୁଣୁ, ଲଜ୍ଜା ନାହିଁ ମୁହଁରେ। ରହ ରହ, ଦେଖ ମୁଁ ତତେ କେମିତି ମଜା ଚଖଉଛି।
ଖାଲି ସେଠି ରୂପମ ଥିଲେ ସେଥିପାଇଁ ମୁଁ କିଛି ବି କହିଲିନି, ନହେଲେ ସେ କନିକା ଯେମିତି ମୁହଁକୁ ହଲେଇ କଥାବାର୍ତ୍ତା କରୁଥିଲା, ଇଚ୍ଛା ହଉଥିଲା ମାରିକି ମୁହଁ ଫଟେଇ ଦିଅନ୍ତି। ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଆ, ମୋତେ ରୂପମଙ୍କ ଆଗରେ, ଜେଜେମାଙ୍କ ଆଗରେ କିଛି, ମୁଁ କାହାକୁ କିଛି ବି ହେଲେ କହିପାରିବିନି। ସତୀ ସାବିତ୍ରୀ ବନିକି ମୋତେ ରହିବାକୁ ପଡ଼ିବ। Shit!
ସାବାସ୍, ପିନ୍ଧିବା ଡ୍ରେସ୍କୁ ବାହାରେ ପକେଇ ଦେଇକି ଯାଇଛି। ତାମାନେ ସବୁ କିଛି ଆଜି ପ୍ଲାନ୍ ମୁତାବକ ଠିକ୍ ଠିକ୍ ଚାଲିଛି। ମୋହନା, ଆଜି 4-5ରୁ କଲୁ।